ସର୍ବପ୍ରଥମେ ଆମ ଗହଣରେ ଅଛନ୍ତି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ସେ ମୋତେ ଏତେ ବଡ଼ ସୁଯୋଗ ଦେଇଛନ୍ତି, ଏତେ ବଡ଼ ପ୍ଲାଟଫର୍ମ ଦେଇଛନ୍ତି ଆପଣଙ୍କ ଆଗରେ ଦୁଇ ମୁହୂର୍ତ୍ତ ଛିଡ଼ା ହେବା ପାଇଁ। ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି ମୁଁ ସମସ୍ତ ଲିଡର୍ସ ମାନଙ୍କୁ, ଏଇଠିର ଚେୟାରମ୍ୟାନ, ସରପଞ୍ଚ, ସମିତି ସଭ୍ୟ, ପ୍ରତିନିଧିମାନଙ୍କୁ, ଯେଉଁମାନେ ମୋତେ ନିରନ୍ତର ଭାବେ ସପୋର୍ଟ କରିଛନ୍ତି। ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି ମୋର ସମସ୍ତ ଶେରଗଡ଼ ବ୍ଲକର ମା, ଭଉଣୀ, ବାପା, ଦାଦା ଏବଂ ମୋ ଭାଇମାନଙ୍କୁ, ଯେଉଁମାନେ ସବୁବେଳେ ମୋତେ ଇନ୍ସପାୟାର କରିଛନ୍ତି ଆଗକୁ ଯିବା ପାଇଁ। ଆପଣ ଦେଖିପାରୁଥିବେ ମୁଁ ଦିଟା ବର୍ଗକୁ ରିପ୍ରେଜେଣ୍ଟ କରେ, ଗୋଟେ ହେଉଛି ମହିଳା ଏବଂ ଯୁବ ସମାଜକୁ। ଆପଣମାନେ ଜାଣିପାରୁଥିବେ ମୁଖ୍ୟମନ୍ତ୍ରୀଙ୍କର ମହିଳା ପ୍ରତି ଯୋଉ ଅନୁଦାନ ରହିଛି, ଯୋଉ ଅବଦାନ ରହିଛି, ମିଶନ ଶକ୍ତି ମାଧ୍ୟମରେ ବହୁ ଜଣ ସ୍ୱାବଲମ୍ବୀ ହେଇଛନ୍ତି, ଫାଇନାନ୍ସିଆଲ ଇଣ୍ଡିପେଣ୍ଡେଣ୍ଟ ହେଇଛନ୍ତି, ରୋଜଗାରର କ୍ଷମତା ବଢିଛି ଏବଂ ନିଜକୁ ସ୍ୱାବଲମ୍ବୀ କରିବା ସହିତ ଘର ବି ତୁଲଉଛନ୍ତି। ଆପଣ ଆଜିର ଡେଟ୍ରେ ଦେଖିପାରୁଥିବେ ଯୁବ ସମାଜକୁ ପ୍ରୋତ୍ସାହନ ଦଉଛନ୍ତି ଏବଂ ଯୋଉ ମ୍ୟାଜିକ କାର୍ଡ ହେଇଛି ସେଇଥିରେ ଗୋଟେ ୟୁଥ୍ ମାନଙ୍କୁ ପ୍ଲାଟଫର୍ମ ମିଳୁଛି, ଗୋଟେ ସୁଯୋଗ ମିଳୁଛି ସେମାନଙ୍କୁ ନିଜର ସ୍କିଲ୍ସ, ସେ ସ୍ପୋର୍ଟସ ହଉ, ଡାନ୍ସ ହଉ କି କିଛି ବି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ହଉ, ପରଫର୍ମ କରିବା ପାଇଁ। ଆମେ ଦେଖିପାରୁଥିବା ବହୁ ଜଣ ଉଦ୍ୟୋଗୀ ହଉଛନ୍ତି, ଶିଳ୍ପପତି ହଉଛନ୍ତି, ଋଣ ଛଡ଼ା ଲକ୍ଷେ ଲକ୍ଷେ ଟଙ୍କାର ସୁବିଧା ମିଳୁଛି ଗଭର୍ଣ୍ଣମେଣ୍ଟଙ୍କ ତରଫରୁ। ଏ ସବୁ ବିକାଶମୂଳକ ଯୋଜନା ଆମର ରହିଛି। ନିରନ୍ତର ଭାବେ ଆମ ମୁଖ୍ୟମନ୍ତ୍ରୀ 25 ବର୍ଷ ହେଲା ଆମ ପାଇଁ କାମ କରିଛନ୍ତି, ଆମର ସୁଖ ଦୁଃଖର ସାଥୀ ହେଇଛନ୍ତି, ଆମର କାମନା କରିଛନ୍ତି ଏବଂ ଆପଣମାନଙ୍କ ଆଶୀର୍ବାଦ ଲାଗି ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ଆମର ଓଡ଼ିଶାର ଭାଗିଦାର ହେଇ ନେତୃତ୍ୱ ନେଇଛନ୍ତି ଆଗକୁ। ସେଥିପାଇଁ ଆମେ ପୁଣି ଥରେ ଷଷ୍ଠ ଥର ପାଇଁ ଆମ ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶାର ରାଜଗାଦି ଦେବା ଏବଂ ଯୋଉ ବିକାଶର ଗାଥା ଅଛି ତାକୁ କେମିତି ଆହୁରି ପ୍ରଗତିଶୀଳ କରିବା, ଓଡ଼ିଶାକୁ ଇଣ୍ଡିଆରେ, ଭାରତରେ ଆହୁରି କେମିତି ଆଗକୁ ନବା, ସେଥିପାଇଁ ଆମ ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା। ସେଥିପାଇଁ ଆମେ ସମସ୍ତେ ଆସନ୍ତା ମେ 20ରେ ଦୁଇ ଦୁଇଟା ଶଙ୍ଖ, ଗୋଟେ ଏମଏଲଏ ପାଇଁ, ଗୋଟେ ଏମପି ପାଇଁ ଆମେ ସମସ୍ତେ ଯିବା ଏବଂ ଭୋଟ ଦବା ନିଜ ନିଜର, ଏବଂ ଏଥର ନିଶ୍ଚିତ ରୂପରେ ଭଲ ବ୍ୟବଧାନରେ ଆମେ ଜିତିବା ଏବଂ ଆମେ ସମସ୍ତେ ଏଇଠି ସଂକଳ୍ପ ନେବା, ଆମ ଘରେ ଘରେ ପରିଚିତ ଯୋଉ ବିଜୁ ଜନତା ଦଳ ଅଛି, ଓଡ଼ିଶାର ପରିଚିତ କରି ତାକୁ ବିପୁଳ ସଂଖ୍ୟା ଭୋଟରେ ଜୟଯୁକ୍ତ କରିବା। ଧନ୍ୟବାଦ।